ତ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଠି କ'ଣ ବୋଉ ଏଠି କ'ଣ ଗେଣ୍ଡୁ ଫୁଲ ହେରିକା ତୋଳୁଛି, ଦେଖିପାରୁଥିବେ। ବୋଉ ଏଠି ଠିଆ ହେଇକି ଗେଣ୍ଡୁ ଫୁଲ ତୋଳୁଛି। କାଲି କାର୍ତ୍ତିକ ପୂର୍ଣ୍ଣିମା ଯୋଗୁଁ ତ ମାଳ ହେରିକା କରିବ ବୋଲି ଏଠି ଗେଣ୍ଡୁ ଫୁଲ ଠିଆ ହେଇକି ତୋଳୁଛି। ତ ଏବେ କାର୍ତ୍ତିକ ପୂର୍ଣ୍ଣିମା ମାନେ ଡଙ୍ଗା ଭସା ହେବ। ତ ଦେଖିପାରୁଥିବେ, ଏବେ କଦଳୀ ପଟରେ ଆମେ କରିବୁ ତିଆରି ଡଙ୍ଗା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ, ଏଠି କଦଳୀ ପଟ ଥୁଆ ହେଇଛି ଡଙ୍ଗା ହେବ ବୋଲି। ଆଉ ଦେଖନ୍ତୁ, ଏବେ ବସିକି ବୋଉ କହୁଥିଲି ମାଳ କରିବେ। ଏଠି ବେଲପତ୍ର ଆଉ ଏଇଟା କ'ଣ, ଏଇ ଫୁଲ କ'ଣ ନା କମେଣ୍ଟ କରିକି କହିବେ। ଦେଖିପାରୁଥିବେ, ବୋଉ ଏଠି ବସିକି ତାର ମାଳ କରୁଛି। ଏଠି ଗେଣ୍ଡୁ ଫୁଲ ହେରିକା ଥୁଆ ହେଇଛି। ଏବେ ତିଆରି ଆମେ କରିବା ଡଙ୍ଗା। ତ ଦେଖିପାରୁଥିବେ, କଦଳୀ ପଟରେ କିପରି ଡଙ୍ଗା ତିଆରି କରିବା ଦେଖିବା। ତ ଦେଖିପାରୁଥିବେ, ପ୍ରଥମେ ପୁରା ଏଠି କ'ଣ ଖଡ଼ିକା ହେରିକା ଥୁଆ ହେଇଛି। ତ ଦେଖିପାରୁଥିବେ, ତ ପ୍ରଥମେ ସାଇଜ୍ କରିକି ଆଗ ଡଙ୍ଗାକୁ ଭଲରେ କାଟିବା, ଟିକେ ଧରି ପକାଇବା। ତ ସାଇଜ୍ କରିକି ଆଗ କଦଳୀ ପଟକୁ କାଟିବା ଭଲରେ। ତ ଭଲରେ ପୁରା ସାଇଜ୍ କରିକି କାଟିଦେବା। ସାଇଜ୍ କରିକି କାଟି ସାରିଲା ପରେ ପୁରା ଏଇଟା କ'ଣ ସୂତା ହେରିକା ବାହାରିଛି। ତ ଭଲରେ ପୁରା ସାଇଜ୍ କରିକି ଆଗ ପ୍ରଥମେ କାଟିବା। କାଟି ସାରିଲା ପରେ ଖଡ଼ିକାକୁ ଦେଖିପାରୁଥିବେ, ସମାନ ଭାଗରେ ଭାଙ୍ଗିବା। ଖଡ଼ିକାକୁ ପୁରା ଏମିତି ଭାଙ୍ଗିଦେବ। ତ ଖଡ଼ିକାକୁ ଭାଙ୍ଗି ସାରିଲା ପରେ ତାପରେ କ'ଣ ହେଉଛି ଦେଖନ୍ତୁ। ଖଡ଼ିକାକୁ ପୁରା ଏମିତି ଭାଙ୍ଗିବ। ଭାଙ୍ଗି ସାରିଲା ପରେ ଡଙ୍ଗା ମଧ୍ୟରେ ଦେଖନ୍ତୁ, ଡଙ୍ଗା ମଧ୍ୟରେ କଣା କରିକି ପୁରା ହେବ। ଦେଖନ୍ତୁ, ଡଙ୍ଗା ମଧ୍ୟରେ କଣା କରିକି ପୁରା ହେଲା। ଚାରିକରେ ଚାରିଟା ଖଡ଼ିକା ପୁରା ହେବ କଣା କରିକି। ଦେଖିପାରୁଥିବେ, ଗୋଟାଏ ଖଡ଼ିକା ପଶିଗଲା, ଏବେ ଦୁଇଟା ଖଡ଼ିକା ପଶିବ। ଆଉ ଗୋଟେ ଏକରେ, ଆଉ ଗୋଟେ ଏକରେ ପଶିବ। ତାପରେ ପଶି ସାରିଲା ପରେ କ'ଣ ହେଉଛି ଦେଖନ୍ତୁ। ଏକରେ ପଶିଲା, ଆଉ ଗୋଟେ ଏକରେ ପଶିବ। ଦେଖିପାରୁଥିବେ, ଆହୁରି ବି ଦୁଇଟା ଡଙ୍ଗା ହେବ। ଏଇଟା ଆଗ ଆପଣମାନଙ୍କୁ ଦେଖାଉଛି କେମିତି ତିଆରି ହେଉଛି। ତ ଏମିତି ପୁରା ତା ମୁଣ୍ଡ ଚୂଳଟାକୁ ଏକାଠି କରିଦେବ। ଏକାଠି କରିକି କଦଳୀ ପଟୁଆରେ ବାନ୍ଧିବ। ଦେଖିପାରୁଥିବେ, ଏଠି କଦଳୀ ପଟୁଆ ବହୁତ ଚିରିଲା, କଦଳୀ ପଟୁଆରେ ବନ୍ଧା ହେବ। କଦଳୀ ପଟୁଆରେ ପୁରା ଭଲ ଭାବରେ ବନ୍ଧା ହେବ, ଯେମିତି ନ ଫିଟିବ ମୁଣ୍ଡଟା। କ'ଣ ଦାଆରେ କାଟିଦେଲା, ମାନେ ବଡ଼ ହେଇଗଲା ତ ଦାଆରେ କାଟିଦେଲା। ଦେଖିପାରୁଥିବେ, ଏବେ କଦଳୀ ପଟୁଆରେ ପୁରା ବନ୍ଧା ହେବ। କଦଳୀ ପଟୁଆରେ, କାରଣ କଦଳୀ ପଟୁଆରେ ହିଁ ବନ୍ଧା ହେବା କଥା। କଦଳୀ ପଟୁଆରେ ଡଙ୍ଗା ହେଉଛି, ତେଣୁ କଦଳୀ ପଟୁଆରେ ହିଁ ବନ୍ଧା ହେବା କଥା। ତ ବୋଉ ବସିକି ଏବେ ବାନ୍ଧିଦେଲା ଭଲରେ। ଟାଇଟ୍ କରିକି ବାନ୍ଧିବ, ନହେଲେ ଫିଟିଯିବ ଡଙ୍ଗା ବସେଇଲା ବେଳକୁ। ତ ଏବେ ପୁରା ବନ୍ଧାବନ୍ଧି ଚାଲିଛି। ଭଲ ଭାବରେ ପୁରା ଗଣ୍ଠି ପକାଇକି ବନ୍ଧା ହେଲା। ତାପରେ ଇଏ ଯେଉଁ ଉପରେ ତାପରେ ଗେଣ୍ଡୁ ଫୁଲ ହେରିକା ଖୋସା ହେବ, ଆଉ ତା ଭିତରେ ପାନ ଗୁଆ ଆଉ ଫୁଲ ହେରିକା ସବୁ, ପଇସା ହେରିକା ସବୁ ଥୁଆ ହେବ। ତ ଦେଖିପାରୁଥିବେ, ଏବେ ବୋଉ କ'ଣ ଗେଣ୍ଡୁ ଫୁଲ ଉପରେ ଖୋସୁଛି। ଚାରିକରକୁ ଯେଉଁଟା ଚାରିଟା ବାହାରିଛି ଯେଉଁ ମୁଣ୍ଡ ଟାଇପ୍ର ତ ଖଡ଼ିକାର, ତା ଦେହରେ ଗେଣ୍ଡୁ ଫୁଲ ଖୋସା ହେବ। ଡଙ୍ଗା କିପରି ଲାଗୁଛି କମେଣ୍ଟରେ ବି କହିବେ। ଆଉ କେଉଁମାନେ କଦଳୀ ପଟୁଆରେ ଡଙ୍ଗା ତିଆରି କରିକି ବସେଇଛନ୍ତି, ସେମାନେ ବି କମେଣ୍ଟ ମାଧ୍ୟମରେ କହିବେ। ଆମର ତ ସବୁ ବର୍ଷ କଦଳୀ ପଟୁଆରେ କରିକି ବସା ହୁଏ, ବାହାରୁ କେବେ କିଣା ହୁଏନି, କାରଣ ତା'ର ନିୟମ ହେଉଛି କଦଳୀ ପଟୁଆରେ ବସେଇବା। ତ ପୁରା ଫାଇନାଲି ଆମ ଡଙ୍ଗା ପୁରା ପ୍ରସ୍ତୁତ ହେଇଯାଇଛି। ଦେଖିଲେ ଆମ ଡଙ୍ଗା ପୁରା କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚୟ କହିବେ। ତ ଫାଇନାଲି ଗୋଟାଏ ଡଙ୍ଗା ପୁରା କମ୍ପ୍ଲିଟ୍। ତ ଏବେ ରାତିରେ ଏବେ ଡଙ୍ଗା ପୁରା ବୋଉ ସବୁ କମ୍ପ୍ଲିଟ୍ କରିକି ଥୋଇ ଦେଇଥିଲା। ତ ରାତିରେ ତା ଦେହରେ ପାନ ପଇସା ହେରିକା ସବୁ ଥୁଆ ହେଇଯାଇଛି। ତ ଏବେ ତାକୁ ନେବା ଭସେଇବାକୁ। ତ ଆମେ ଆସିଲୁ ଭାରି ପୋଖରୀକି। ତ ଦେଖିପାରୁଥିବେ, ପୋଖରୀରେ ଏବେ ସବୁ ମାନେ ଭୋଗରାଗ ସାରିକି ମୁଁ ଏବେ ଡଙ୍ଗା ଭସା ହେଉଛି। ବୋଉ ବି ତାର ଏକରେ ଭସଉଛି। ତ ମୁଁ ପାଣିରେ ଥୋଇଦେଲି। ବୋଉ ତାର ଏକରେ ଭସେଇ ସାରିଲାଣି ଗୋଟେ, ତ ଆଉ ଗୋଟେ ଧରିଛି ଭସେଇବାକୁ। ବୋଉ ତାର ଫୁଲ ହେରିକା ଧରିକି ହୁଳହୁଳି ପକେଇବ, ତ ଆମେ ଭସେଇଦେବା। ଆଉ ଆମେ ପୁରା ଭସେଇଲୁ। ଏ ପାଣି ପଶିଗଲା କ'ଣ ଡଙ୍ଗାରେ ମୋର। ଦେଖିପାରୁଥିବେ, ବୋଉ ତାର ଏକରେ ଭସଉଛି, ମୁଁ ମୋର ଏକରେ ଭସଉଛି। ତ ଆମର କିଛି ଡଙ୍ଗା ଭସା ଏମିତି ଥିଲା। ବୋଉ ଏଠି କ'ଣ ପାଣି ଛଡ଼େଇ ଦେଲା। ଆଉ ଭିଡ଼ିଓଟି ଯେବେ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।